ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମାମା, ଇଏ ହେଉଛନ୍ତି ଆପଣଙ୍କର ପ୍ରିୟ ଲକ୍ଷ୍ମୀ।
ଆଉ ମୁଁ ଆପଣଙ୍କର ପ୍ରିୟ ଲକ୍ଷ୍ମୀ
ଆଉ ଦୁଇ ଜଣଙ୍କ ମିଶିଲେ ହେଇଯାଉଛି ମାମା ଲକ୍ଷ୍ମୀ। ସେଇ ମାମା ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କୁ ସ୍ୱାଗତ।
ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣଙ୍କୁ ଗୋଟେ କିଛି କଥା କହିବି ଯେ କି ଆମକୁ ପ୍ରାୟ ହେଉଛି ଆମେ ଯେଉଁ କହୁଥିଲୁ କମେଣ୍ଟ କରି କିଛି କହୁନାହାନ୍ତି, କିନ୍ତୁ ପ୍ରାୟ ଫ୍ରେଣ୍ଡସ୍ ଅଛନ୍ତି ଆମକୁ ବହୁତ କମେଣ୍ଟ କରି କହୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତାଙ୍କ ନାଁ କହିବି ଯିଏ ପ୍ରତିଦିନ ଆମକୁ କିଛି ନା କିଛି ହିଁ କମେଣ୍ଟ ଦେଉଛନ୍ତି। ମହେନ୍ଦ୍ର ଭାଇ ବୋଲି ଅଛନ୍ତି, ସେ ହେଉଛି ପ୍ରତିଦିନ ଆମକୁ ଯାଉ କମେଣ୍ଟ ଦେଉଛନ୍ତି, ଶୁଣିକି ବହୁତ ଖୁସି ଲାଗିଛି। ଆହୁରି ଗୋଟେ କାଲି ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲୁ, ସେ କହିଥିଲେ କି ସତରେ ଭାଇ ଯେଉଁ ପଳେଇଲେ, ଆମେ ଯାହା ଭିଡ଼ିଓରେ ଆଉ ଭାଇଙ୍କୁ ଦେଖିବାକୁ ପାଇବେନି, ଆମକୁ ବି ମାନେ ଭାଇକି ବି ସେ ବହୁତ ମିସ୍ କରେ। ସତ କଥା। ଆଉ ଆପଣ ବି କ'ଣ ମିସ୍ କରେ, ଆମେ ବି ବହୁତ ମିସ୍ କରୁଛୁ। ଯେହେତୁ ଆମ ଘରେ ଥିଲା ଆମକୁ ଟିକେ ବେଶୀ ଏନ୍ଜୟ ଲାଗୁଥିଲା, ଆପଣମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରୁଥିଲା, ସେ ପଳେଇଲା, ଆମ ମନ ବହୁତ ଦୁଃଖ ହେଉଛି। କିନ୍ତୁ ଯାହା ବି ପ୍ରତିଦିନ ଆମେ ଭ୍ଲଗ୍ ଦେଖୁଛୁ, କମେଣ୍ଟ ଦେଉଛୁ, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା।
ସେ ଭାଇଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ କି ଆମ ବ୍ଲଗ୍କୁ ଦେଖିକି ଆମକୁ କମେଣ୍ଟ ଦେଉଛ, ଆମକୁ ଏତେ ସାରା ଭଲ ପାଇବା ଦେଉଛ। ଆମେ ବି ଆପଣମାନଙ୍କୁ ସେମିତି ଭଲ ପାଇବା ଦେବୁ। ଆଶା କରୁଛି ଆପଣମାନେ ଯେତେ ଆମକୁ ଭଲ ପାଇବା ଦେବେ, ଆମେ ସେତେ ଭିଡ଼ିଓ ଆପଣମାନଙ୍କୁ ପାଖକୁ ଆଣିପାରିବୁ।
ଆହୁରି ବହୁତ ବି ଅଛନ୍ତି କମେଣ୍ଟ କରୁଛନ୍ତି, ବଟ୍ ତାଙ୍କ ନାଁ ଆମେ ଜାଣିନୁ, ତାଙ୍କୁ ବି ଜାଣିନୁ, ସେ ମହେନ୍ଦ୍ର ଭାଇକି ଜାଣିନୁ, କିନ୍ତୁ ପ୍ରତିଦିନ ସିନା ରିପ୍ଲାଏ ଆମକୁ କମେଣ୍ଟ କଲେ ଆମେ ଜାଣିପାରିବୁ, ଆପଣଙ୍କ ସହିତ କିଛି ପରିଚିତ ହେଇପାରିବୁ। ତ ପ୍ରାୟ ବହୁତ ବି ଦେଉଛନ୍ତି। ଆଉ ଗୋଟେ ଭାଗ୍ୟଶ୍ରୀ ବୋଲି ଭଉଣୀ ବି, ସିଏ ବି ମୋତେ ଦେଇଛନ୍ତି କି ଭାଇଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଆପଣମାନଙ୍କୁ ନିଶ୍ଚୟ କହିବୁ ଭାଇଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବି ଲଭ୍ ଷ୍ଟୋରି ସେୟାର କରନ୍ତୁ। ଆପଣ ତ ଫାଷ୍ଟ ଜାଣିବେ ନା ତାଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଜାଣିଲେ ସିନା ମୁଁ ତାଙ୍କ ଲଭ୍ କି କ'ଣ
ଆପଣମାନଙ୍କୁ ତ ଆମେ ନିଶ୍ଚିତ ଜଣେଇବୁ କି ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆମେ ନିଶ୍ଚିତ ଆପଣମାନଙ୍କ ପାଖକୁ ଆମର ସବୁକିଛି ସେୟାର ଆପଣମାନଙ୍କ ସହିତ କରିବୁ।
ଯାହା ବି କହିଥାନ୍ତୁ, କିନ୍ତୁ କହି ହେଉନି ଏଇଥିପାଇଁ ଯେ ଭାଇ ଥିଲା ତ ଆମେ ସଡ଼ନଲି କହିଦେଇ ପାରିଥାନ୍ତୁ, କିନ୍ତୁ ଭାଇ ତ ଏବେ ରିସେଣ୍ଟ ପଳେଇଲା ନା, ତ ସେ ଆସି ସାରିଲା ପରେ ଆପଣମାନଙ୍କୁ କହିବୁ ତାଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍।
ହଁ,
ଯଦି ଲଭ୍ ହେଇଥିବ ତାହେଲେ ତାଙ୍କ ଲଭ୍ଟା କେଉଁଠୁ ଷ୍ଟାର୍ଟିଂ ହେଇଥିଲା, କେଉଁଠି ଏଣ୍ଡିଙ୍ଗ ହେଇଥିଲା କହିବି।
କି ଆରେଞ୍ଜ ହେଇଥିଲା ଆମର ଦେଖା ସାକ୍ଷାତ
ତା ଆରେଞ୍ଜରେ ବି ଲଭ୍ ହେଇଯାଏ, ଆରେଞ୍ଜ ୱିଥ୍ ଲଭ୍ ଥାଏ। ଆରେଞ୍ଜର କେଉଁଠି ତୁମର ପ୍ରସ୍ତାବ କିଏ ପକେଇଲା ଏତେ ବାସ୍
କେମିତି, ଆମ ମାନେ ଆମ ଘର ତ ଆପଣମାନେ ଜାଣିଛନ୍ତି ଏଇ ଗାଁର, କିନ୍ତୁ ଏତେ ପାଖରେ କେମିତି ହେଲା ସେସବୁ ବି ଜଣେଇବୁ।
ପାଖରେ କେମିତି ସବୁ ଆପଣମାନେ ଜାଣିବେ,
ତ ଟିକେ ୱେଟ୍ କରନ୍ତୁ, ସିଏ ଆସିଲେ ଆପଣମାନଙ୍କୁ ଆମେ ନିଶ୍ଚିତ ଜଣେଇବୁ। ଆପଣଙ୍କର ପ୍ରଶ୍ନର ଉତ୍ତର ଆମେ ବହୁତ ଜଲ୍ଦି ଦେବାକୁ ଆମେ ଚେଷ୍ଟା କରିବୁ। ତ ସେ ଭଉଣୀକି ବି ମୋର ବହୁତ ବହୁତ ଧନ୍ୟବାଦ, ସେ ଆମ ବ୍ଲଗ୍ ଦେଖୁଛନ୍ତି ଆଉ କମେଣ୍ଟ ବି କରୁଛନ୍ତି।
ଯାଉ ଖୁସି ଲାଗୁଛି ଆପଣମାନେ ବହୁତ
ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଭଲ ପାଇବା ମଧ୍ୟ।
ବହୁତ। ମୁଁ ବି ସେଇ ବହୁତ ଧନ୍ୟବାଦ କରୁଛି ଆମ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଛନ୍ତି, ଆମକୁ କମେଣ୍ଟ କରୁଛନ୍ତି ଆଉ ଭଲ ଭଲ ବି କମେଣ୍ଟ କରୁଛନ୍ତି। ଆଉ ଏମିତି ଠାକୁରଙ୍କୁ ଡାକୁଥାଉ, ଆମେ ଏମିତି ଆଗକୁ ଚାଲିଥାଉ, ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିଥାଉ। ଆମ ଘରର ପ୍ରତିଦିନ କଥା ଆପଣମାନେ ପହଞ୍ଚୁ, ଆମକୁ ମାନେ ଆପଣ ଏମିତି କମେଣ୍ଟ କରନ୍ତୁ, ଆମେ ଆଉ କିଛି ଆପଣମାନଙ୍କର ଭିଡ଼ିଓ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ପାଇଁ ଏତିକି, ଆଉ ଯାଉଛୁ ଆଉ କିଛି କାମ କରିବୁ, ଆପଣଙ୍କ ସହିତ ଟିକେ ପଛରେ କଥା ହେବ। ଦେଖନ୍ତୁ ସତରେ ଭାଇ ରୁମ୍କୁ ଆସିଲା ବେଳକୁ ଜମାରୁ ବି ଭଲ ଲାଗୁନି, କାରଣ ସେ ଏପର୍ଯ୍ୟନ୍ତ ପୁରା ଗଦ ଭଳିଆ ଶୋଇକି ରୁହେ ନା, ତାକୁ ଆମେ ଡାକୁ ଉଇ ଉଠୁନୁ, ସେ ଏପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇକି ରହିଥିବ। ଆଉ ଦେଖ ତା ଡ୍ରେସ୍ ପତ୍ର କେମିତି ସବୁ କାଢ଼ି ଫିଙ୍ଗି ଫିଙ୍ଗି ଯାଇଛି, ଭାଉଜ ଆମର ଭାଙ୍ଗୁଛନ୍ତି। ଆଲଣା ଦେଖନ୍ତୁ ପୁରା ପୁରା ଫାଙ୍କା। ପୁଅମାନଙ୍କ କଥା ଜାଣିଥିବେ, ଯେଉଁଠି ଯିବେ କାଢ଼ି ଦେଇ ଚେଞ୍ଜ କରିଦେଲେ, ଫୋପାଡ଼ି ଫୋପାଡ଼ି ଦେଇ ପଳେଇବେ।
ପଳେଇଲେ
ମୁଁ ଆଗରୁ ଟିକେ ଭାଗା ମାନେ ଭାଙ୍ଗିକି ବାଗେଇ ବୁଗେଇ ରଖୁଥିଲି, ଏବେ ତମ ପାଳି ପଡ଼ିଛି ଆଉ।
ପୁରା ବ୍ୟାଗର ଫୁଲ୍ କରି ନେଇଗଲେ। ଆଉ ଦେଖ ଏତିକି ଏତିକି ସବୁ ସଫା ହେଇକି ରହିଲା।
ହଁ ବା, ଏଇ ବି ଏତିକି।
ଆଜି ରଖିଦେମି ଗଡ଼ରେଜରେ, ଆଉ ବାହାରେ ରହିଲେ କେଉଁଦିନ ଆସିବେ କହିନାହାନ୍ତି, ଗଲେ ତ ଏବେ ଜଣାପଡ଼ିବ କେଉଁଦିନ ଆସିବେ।
ହଁ, ବାହାରେ ରହିଲେ ସବୁ।
ବାହାର ରଖିବି ଧୂଳି ହେଇଯିବ, ତାରିକି ରଖିଦେମି ଭିତରେ ଆଉ।
ଦ୍ୱିପହରେ ଫୋନ୍ କରିଥିଲା ନା?
ହଁ, ଫୋନ୍ କରିଥିଲି ବା।
ଫୋନ୍ କରିଥିଲା?
ହୁଁ।
କରିଥିଲା ଫୋନ୍ ଯେ ମୁଁ ଶୁଣିଛି ମମି କଥା କ'ଣ କଥା ହେଲା, ମୋତେ ନିଦ ହେଲା ନା, ମୁଁ ଶୋଇପଡ଼ିନି।
ହଁ,
ଯାହା ବି ହେଲେ ସତେ ଭଲ ଲାଗୁନି। ମମି ଆଜି ପଳେଇଲା ଦେଖିଲା ସହଜେ ତ ବାପା ଭାଇ ପଳେଇଛନ୍ତି, ଗରମ
ଘର ଫାଙ୍କା ପୁଣି ଆଜି ମମି ପଳେଇଥିଲେ କେମିତି ଲାଗିଲା ଭଗବାନ।
ଜମା ଭଲ ଲାଗିଲାନି।
ଏକା ଏକା ମାନେ କଣ କରିବୁ, ଜମା ଭଲ ଲାଗୁନି।
ଜଣେ ଜଣେ କେମିତି ଏକୁଟିଆ ରହୁଛନ୍ତି ତାଙ୍କ ଘରେ, ମୋତେ ମୁଁ ଭାବେ ବେଳେବେଳେ। ଜଣେ ଜଣେ ଦେଖିଥିବ କାହା ସହିତ କଥା ହେବେନି, ଚୁପଚାପ ବସିଥିବେ ଗୋଟେ ଜାଗାରେ, ସେ ସବୁବେଳେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି।
କଥା ହେବେନି। ହଁ। ହଁ ବା, ମାନେ କୁହନ୍ତି ନା ଗୋଟେ କେମିତି ଗୋଟେ ଫାଙ୍କା ଫାଙ୍କା, ମାନେ ଏକା ତ ଭଲ ଲାଗିବନି।
ମୋତେ କେବେ କହିବେନି ଏକୁଟିଆ। ହଁ କହୁଛି ମାନେ ମମି ମୁଁ ଯେତେବେଳେ ଏକୁଟିଆ ରହୁ, କେହି ପଳେଇନେ ବାପା ପଳେଇନେ ଆମେ ପୁରା ଖାଁ ପଳେଇଲେ, ତମେ ମୁଁ ରହିଛନ୍ତି ଗୋଟେ ପ୍ରକାର, କିଏ ଜଣେ ଥିବେ ଘରେ ଗୋଟେ ବସିବ ଭଲ ଲାଗିବ।
ହଁ, ଆଉ ସମସ୍ତେ ରହିଲେ ଘରଟା କୁହନ୍ତି ଭଲ ଲାଗିବ, ଆଉ ସବୁ ପଳେଇଲେ ଭଲ ଲାଗିବନି।
ହଁ ଗୋଟେ ଆଉ ଆମକୁ ସେଇଥିପାଇଁ ଖାଁ ଖାଁ ଲାଗୁନି,
ହଁ ବା, ଫାଙ୍କା ଫାଙ୍କା ଲାଗୁଛି, କେମିତି ଲାଗୁଛି ଗୋଟେ।
ଭଲ ଲାଗୁନି।
ତାପରେ ସବୁବେଳେ ମଜା କରୁଥିବେ ନା ଲାଗୁଥିବ ଯୋଉ
ହଁ ଲୋ, ସବୁବେଳେ କଥା କଥାରେ
କେମିତି କଥା କହିଲୁ, କେମିତି ଚାଲିଲୁ, କେମିତି ଯାହା କହିଲୁ ସେ ଧରିବେ କଥାକୁ।
ଛାଡ଼, ଫାଷ୍ଟ ଫାଷ୍ଟ ଯାହା ବି ହେଲେ ଟିକେ ଅଲଗା ଲାଗିବ, କିଛି ଦିନ ଗଲା ପରେ ଟିକେ ଆଉ ଜଣା ପଡ଼ିବନି।
ହଁ, 2-4 ଦିନ ଲାଗିବ ସେଇଆ ତ।
ଆଉ ହଉ, ଏତେ ଗୁଡ଼ା ଡ୍ରେସ୍ ସେ ରଖିଛି, ତମେ ଭାଙ୍ଗି ଭାଙ୍ଗି ହେଲା, ଭାଙ୍ଗି ଭାଙ୍ଗି ଦିଅ।
ହଁ। ହଁ ବା, ଭାଙ୍ଗି ରଖିଦେବା ଆଉ।
ସେପଟ ମମି ଯାଏ କ'ଣ କରୁଛି, ମୁଁ ଟିକେ ଆସେ, ପଛରେ କଥା ହେବା।
ହଁ, ଯାଅ ଦେଖିବ ଆଉ।
ମୁଁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ମା ଝିଅ ବସିକି ଏପଟରେ କଥା ହେଉଥିଲୁ। ଭାଉଜ ସଞ୍ଜ ଦେବାକୁ ଯାଇଥିଲେ, ଆମେ ବି ଯାଇଥିଲୁ, ଆସିକି ଏଇଠି ବସିଛୁ। ସେ ଏବେ କ'ଣ କରୁଛନ୍ତି ଚାଲ ଦେଖିବା। ମୋତେ ବି ଭୋକ କଲାଣି, ତାଙ୍କୁ ଯାଉଛି କହିବି କିଛି ଖାଇବାକୁ ଦେବି। ମମି, ତୁ ଦଉନୁ ଚାଲ।
ଭାଉଜ କହିବୁ ଯା, ମତେ କହିବୁ।
ସେ କ'ଣ କରୁଥିବେ, ସିଲେଇ ଫିଲେଇ ଯଦି କରୁଥିବେ, ନହେଲେ ଚାଲ ତୁ ଯା।
ଭାଉଜ କହିବୁ ଯା।
ହଉ। ଚାଲ।
ନା, ସିଲେଇ କରିନି କହିବୁ ଯା।
ଭାଉଜ, ଭାଉଜ,
ହଁ।
ଭୋକ କଲାଣି।
ଭୋକ ହେଲାଣି। କରିବା ଆଉ ବାଇଗଣ ଫୁଲେଇ କରିଦେବା। ଦେଖନ୍ତୁ ଟିକେ ବାଇଗଣଟା।
ବାଇଗଣ ହେଲେ ବାଇଗଣ ଏତେ ବଡ଼ଟେ ଦେଖଉଛି।
ମମି ଆଜି
ଭାଉଜ ହେଉଛନ୍ତି କ'ଣ ବାଇଗଣ କାଟୁଛନ୍ତି, କ'ଣ ପାଇଁ କାଟୁଛନ୍ତି ତାକୁ ଟିକେ ଦେଖିବା ବୁଲିକି ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି।
ବାଡ଼ି ବାଇଗଣ ମମି ଆଜି ତୋଳିକି ଆଣିଥିଲେ, ଭାବିଲି କରିଦେବା ବାଇଗଣ ଫୁଲେଇ କରିଦେବା ଆଉ।
ବାଡ଼ି ବାଇଗଣ ତ ପୁରା ଛନକା ଛନକା, ପୁରା ତଟକା।
ଦେଖୁନି ଏତେ ବଡ଼ଟା ନା, ପୁରା ମାନେ ଇଏ ଅଛି, ମାନେ ବୁଢ଼ା ହେଇଗଲାଣି ତ।
ଯିଏ ଏବେ ପୁରା କ'ଣ କ'ଣ କରିବ?
ବାଇଗଣ ଫୁଲେଇ କରିଦେବା ଆଉ। ବାଇଗଣଟା ଦେଖିଲାକୁ ଲୋଭ ହଉଛି, କେତେ ମାନେ ଦେଖାଯାଉଛି ଆଖି କେତେ ସୁନ୍ଦର।
ବାଇଗଣ ଫୁଲ। ତାହେଲେ କ'ଣ କରୁଛ? ଖାଇବାନି? ଥାଉ, ରଖିଦେବା।
କାଟିତେ ଇଚ୍ଛା ହଉନି ନାଇଁ।
ଏ ସତ ଦେଖ, ନିଜେ ଦେଖ କେତେ ସୁନ୍ଦର ଦେଖ ନା।
ଦେଖାଯାଉଛି ନା ବଡ଼, କିନ୍ତୁ କଅଁଳିଆ।
ଦେଖାଯାଉଛି ବଢ଼ିଗଲେ କୁହନ୍ତି ନା। ଆମ ବାଇଗଣ ବି ଯେତିକି ହଉଛି ଗୋଟେ ପୋକା ବାହାରୁନି, ସବୁ ଯାକ ଫ୍ରେଶ୍ ବାହାରୁଛି ନୁହେଁ,
ବାଡ଼ି ବାଇଗଣ ମୋତେ କାହିଁ ବିଶ୍ୱାସ ହଉନି।
ହୁଁ, ଚାରି ରକମର ବାଇଗଣ ହଉଛି।
ସବୁ ଯାକ ଭଲ ମାନେ ବାହାରୁଛି।
ଗୋଟେ ଗଛର ଚାରି ରକମର।
ହଁ, ଦି ଚାରିଟା ଗଛ, କିନ୍ତୁ ସେ ଗୋଟେ ପୁଆର ଆଣିଥିଲେ, କିନ୍ତୁ ଦେଖିଲା ତିନି ଚାରି ରକମର।
ଓହୋ
ଦି ଚାରି ପ୍ରକାର ହଉଛି ଆଉ।
ଓହୋ, ଯା ହଉ।
ଯାହା ମାନେ ଏତେ ବଡ଼, ମୁଁ ଭାବିଲି ବୁଢ଼ା ମାନେ ବାହାରିବ, କିନ୍ତୁ ଦେଖୁନ ହାତ ମାରୁନ ପୁରା ପୁରା।
ସେଦିନ ଗୋଟେ ପୋଡ଼ିଥିଲି ଦେଖାନଥିଲା।
ଚେକ୍ ଗଲେଇ ଗଲେଇ କରିବ ନା?
ହଁ, ଗଲେ ଗଲେ କରିଦେବେ।
ହୁଁ, ଦେଖା ସେଦିନ ପୋଡ଼ିଥିଲି ମାମୁଁ ଦେଖିଲା ମାନେ ବୁଢ଼ାଟା ବାଇଗଣ ଆଉ ଦେଖିଲା।
ହଉ କର, ମୋତେ ଭୋକ କାହିଁ କଲାଣି ଆଜି। ଏତେ ଦିନ କାହିଁ ବେଶୀ ବସି ବସି ଭୋକ ଲାଗୁଛି ନା କଣ ନା?
ହଁ ବା।
ହଉ, ଜଲ୍ଦି କରିସାରି ଦେ। ହଁ।
ହଁ, କରିସାରି ଖାଇବା ଆଉ ସାଙ୍ଗେ ସାଙ୍ଗେ।
କରିସାରି ଡାକିବା।
ହଁ।
ତୁ ଖାଇବି ନା ମମି? ତାର ବାଇଗଣ ପସନ୍ଦ ନା କ'ଣ?
ବାଇଗଣ ପସନ୍ଦ, ବାଇଗଣ ଭଲ।
ଟିକେ ଆଉ କିଛି କରିଥାନ୍ତ ନା।
ମତେ ଟିକେ ବାଇଗଣ ଭଲ ଲାଗେ।
ହ୍ୟାଲୋ ମମି, ତ ମନା କଲ ତେଲ ଭାଜି ଖାଅନି। ହୁଁ।
କଣ ହେଲା?
ମାନେ ଆଉ କିଛି ଟିକେ କରିଥିଲେ ହେଇଥାନ୍ତା।
ଆଉ କଣ କହୁଛ?
ଲୋ, ନଳ ଥିଲା ବା, ନଳ ଟିକେ ଛାଙ୍କିଦେବା।
ହୁଁ, ଅଛି ବା।
ହଁ, ନଳ ଅଛି ବା।
ହେଲା, ନଳ ଛାଙ୍କିଦେବ ଆଉ ଖାଇବା ଆଉ।
ହୁଁ।
ହଉ।
ନଳ ବାଇଗଣ ଫୁଲୁରି ବାସ୍।
ଖରା ଟିକେ ଦେଇଦେଇଥିନେ ଭଲ ହେଇଥାନ୍ତା।
ଛାଡ଼, ଯାଇଛି ଚଳେଇଦେବା, ମନେ ନାହିଁ।
ଫୁଲିଥାନ୍ତା ଭଲ।
ଅଛି ବା, ଛଣା ହେଇକି ଅଛି, ତାକୁ ପକେଇଦେଲେ ହବ ଖାଲି।
ହଁ।
ହୁଁ।
ହଉ।
କଣ ହେଲା?
ମମି ମୋତେ ଅନଉଛି, ଗୋଟେ ଅଲରେଡ଼ି ଅନାନି।
କାଟି ସାରିଲୁଣି?
ଅନା ଟିକେ
ଲାଲ ମାଲ ପୁରା
କାଟିଛୁ ନା କାଟିନୁ?
ପତଳା ପତଳା।
ଗଲେ।
କାଟିନୁ।
ଲୋ, ଏ ବାଇଗଣଟା ଏମିତି ହେଇଛି ବି କାଟିଲି ସିନା, ପୁରା ଦେଖ
ଦେଖୁନୁ, ପୁରା ଦେଖ, ପୁରା।
କହୁଥିନି।
ମେସିନ୍ କଟିଲା ହେଇଛି ପୁରା।
ମୁଁ ବି ଯାଇ ମୁଁ ସେବା ଖୋଜନ୍ତି ପୁରା କେତେ ସରୁ। ମୁଁ ବି ପୁରା ସରୁ କାଟିଲ, ମୋତେ ଭଲ ଲାଗେ ସରୁ ସରୁ କାଟିବା।
କାଟିଦେଲି ସିନା, କିନ୍ତୁ ଏଇଟା କାଟିତେ ମୋତେ ଜମା ଇଚ୍ଛା ନଥିଲା, ମାନେ ଦେଖିତେ ଏତେ ସୁନ୍ଦର ହେଇଛି।
ତାହେଲେ କ'ଣ ଥାଉ, ତା ରଖିଦେ ସେଇଟା ଥାଉ, ନେଇଯା ପୁଣି ଗଛରେ ନେଇ ସେଟ୍ କରିଦେବା।
କାଟି ସାରିଲିଣି, ତାକୁ ଅଧା କାଟି ସାରିଲିଣି।
ସେତିକି ଥାଉ, କାଟି
ଓଇ, ଗଛରେ ନେଇ ସେଟ୍ କରିଦେବା ଚାଲ।
ଆହୁରି ଗଛ ହେଇନି,
ନେଇଯା ପକେଇଦେବୁ।
ହଉ ହଉ, କରିଦେବା, କରିସାରିଲେ ଡାକିବ ମୋତେ।
ଆହୁରି ହେଇଛି ବା। ହଁ।
ଏଇ ବୁଲେଇ। ହୁଁ, ଜେଡ଼ିଆ ହେଇଯାଉଛି ନା, ଶୀଘ୍ର ହେଇଯାଉଛି।
ହଉ। ହୁଁ।
ତମ ପାଇଁ ନେଇକି ଆସିଲି ସ୍ପେଶାଲ
ମୁଁ ଜାଣିଛି ଡାକରା ପଡ଼ିଲାଣି ମାନେ ମୋ ପାଇଁ ତମେ ଆଣିଛ, ସେଥିପାଇଁ ତା ଆଗରୁ ମୁଁ ଭିଡ଼ିଓଟା ଟିକେ ଅନ୍ କରିଦେଇଥିଲି।
ବାଇଗଣ ଫୁଲୁରି। ଗରମ।
ପୁରା ଗରମ ହବ କିନ୍ତୁ ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି?
ହୁଁ, ପୁରା ଠିକ୍ ଅଛି।
ଗରମ ଗରମ ଆଉ ଏବେ ହେଲା ନା।
ଗରମା ଗରମ ବାଇଗଣ ଫୁଲରେ। ହୁଁ, ଯାଉ ଭାଉଜ ଆମର ବନେଇ ଆଣିଲେ ଗରମ ଗରମ ବାଇଗଣ ଫୁଲରେ। ଯାଉଛି ଖାଇଦେବୁ, ପୁଣି ଆପଣଙ୍କ ସହିତ ପଛରେ ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ।